ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗାଉଥିଲେ ମଧ୍ୟାହ୍ନ ଭୋଜନ। ହେଲେ ଦୀର୍ଘ 6 ମାସ ହେବ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଳିପାରିନାହିଁ ମଧ୍ୟାହ୍ନ ଭୋଜନ ଟଙ୍କା, ଯାହାକୁ ନେଇ ତାତିଲେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଦ୍ୟାଳୟରେ ପକାଇଛନ୍ତି ତାଲା। ଉଦଳା ବହୁବନ୍ଧ ଆଶ୍ରମ ବିଦ୍ୟାଳୟରେ ତାଲା ପକାଇଛନ୍ତି ମହିଳା, ଯାହାଫଳରେ ବିଦ୍ୟାଳୟର ଗେଟ୍ ବାହାରେ ରହିଛନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ଏହି ବିଦ୍ୟାଳୟରେ 272 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସ୍ଥାନୀୟ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଆସୁଛନ୍ତି। ହେଲେ ଗତ 6 ମାସ ହେବ ସେମାନଙ୍କୁ ମିଳିପାରିନାହିଁ ମଧ୍ୟାହ୍ନ ଭୋଜନ ଟଙ୍କା। କାହିଁକିନା ବିଦ୍ୟାଳୟରେ ପୂର୍ବରୁ ଥିବା ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ମଞ୍ଜରୀ ପଣ୍ଡାଙ୍କର ବଦଳି ହୋଇ ରଞ୍ଜନ ନାୟକ ନୂତନ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନେଇଛନ୍ତି। କିନ୍ତୁ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ନିଜ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି। ପାସବୁକ୍, ଚେକବୁକ୍ ଆଦି କୌଣସି ଦସ୍ତାବିଜ ନୂତନ ପ୍ରଧାନ ଶିକ୍ଷକଙ୍କୁ ପ୍ରଦାନ କରୁନାହାନ୍ତି, ଯେଉଁଥିପାଇଁ ସ୍ୱୟଂସହାୟକ ଗୋଷ୍ଠୀ ମଧ୍ୟାହ୍ନ ଭୋଜନ ଟଙ୍କା ପାଇପାରୁନାହାନ୍ତି। ବାରମ୍ବାର ଟଙ୍କା ପାଇଁ ସମସ୍ତ ଅଧିକାରୀଙ୍କୁ ଅବଗତ କରାଇଥିଲେ କେହି ନ ଶୁଣିବାରୁ ଆଜି ସ୍ୱୟଂସହାୟକ ଗୋଷ୍ଠୀ ମହିଳା ତାଲା ପକାଇଥିବା କହିଛନ୍ତି।
ଆମର 6 ମାସ ହେଲା ଖାଦ୍ୟ ପଇସା ଆମେ ପାଉନୁ। ସୁଧର ଟଙ୍କା ଆଣିକି ଆମେ ଛୁଆମାନଙ୍କୁ ଖୋଉଛୁ ଜୁନ ମାସ ପାଖରୁ। ଆଉ ଚେକ୍ ବହି କାଟିକି ବି ଦଉନାହାନ୍ତି। ଦୁଇ ଜଣ ହେଡମାଷ୍ଟର ଅଛନ୍ତି ଏଠି। ଜଣକା ଟ୍ରାନ୍ସଫର ହେଇଛି, ସିଏ ଆଜି ପର୍ଯ୍ୟନ୍ତ ଯାଉ ବି ନାହାନ୍ତି। ତାଙ୍କ ଦୁଇ ଜଣ ଝଗଡ଼ା ଲାଗିଛନ୍ତି। ଆମେ ତା ଦ୍ୱାରା ଟଙ୍କା କିଛି ପାଉନୁ।
କେତେ ଦିନ ପାଖାପାଖି ଏମିତି ହେଇଗଲା?
ଆମର 6 ମାସ ହେଲାଣି।
ଆଚ୍ଛା, ଆଜି କଣ କରିବେ?
ଆମେ ଟଙ୍କା ଆମର ଦରକାର। ଆମେ ଟଙ୍କା ପାଇସାରିଲୁ।
କେତେ ପାଖାପାଖି ଟଙ୍କା ଆପଣ?
6 ମାସ ହେଲାଣି, ହେଇଗଲାଣି ବହୁତ ଟଙ୍କା, ହିସାବ କରିନି, ସେଟା 3 ଲକ୍ଷ ପାଖାପାଖି ହେଇଗଲାଣି।
ଆଚ୍ଛା, ଏ ବାବଦରେ କାହାକୁ ଆଗରୁ ଜଣେଇଥିଲେ?
ହଁ, ଆମେ ସବୁ ଦେଇଛୁ, ବିଓକୁ ଦେଇଛୁ, କଲେକ୍ଟର ଅଫିସରେ ଦେଇଛୁ।
କଣ ସମାଧାନ କଣ ହେଇଛି?
କିଛି ସମାଧାନ ହେଇନି, କିଛି ସମାଧାନ କଲେନି। ସେଥିପାଇଁ ଆମେ ଆଜି ଆକ୍ସନଟା ନେଲୁ, ଚାବି ପକେଇଛୁ ସେଥିପାଇଁ।
ଏମିତି ତାଲା ମରା ହେଇଥିବ?
ହଁ, ତାଲା ମରା ହେଇଥିବ। ଆମର କାର୍ଯ୍ୟ ପୂରଣ ନ ହବା ଯାଏଁ ଆମେ ତାଲା ପକେଇଥିବୁ।
ସେଥିରେ ପିଲାମାନଙ୍କର ଶିକ୍ଷା
ପିଲାମାନଙ୍କର ତ କ୍ଷତି ହଉଛୁ, ଆମେ କଣ କରିବୁ? ଆମେ ପଇସାଟା ନ ପାଇବା ଯାଏଁ ଆମେ ତ ତାଲା ପକେଇବୁ ନା।
ତାଲା ପଡ଼ିଛି। ପିଲାଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଏସ୍ଏଚ୍ ଗ୍ରୁପ ବାଲା ଲୋନ୍ କରିକି ଦେଇ ଚାଲିଛନ୍ତି, 6 ମାସ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପଇସା ଡ୍ର ହେଇପାରୁନି। ଯେହେତୁ 2 ଜଣ ହେଡମାଷ୍ଟର ଯୋଗୁଁ କେହି ଡ୍ର କରିପାରୁନାହାନ୍ତି।
କାହିଁକି ଏ ବିବାଦ ଦେଖାଦଉଛି?
ବିବାଦ ଦେଇଛି, କଲେକ୍ଟର ତ ଜଣେ ହେଡମାଷ୍ଟରଙ୍କୁ ଦେଲେ, କିନ୍ତୁ ଆଗ ହେଡମାଷ୍ଟର ସେ ରିଜାଇନ ଦଉନାହାନ୍ତି, ସେ ଯାଉନାହାନ୍ତି, ଚାର୍ଜ ଦଉନାହାନ୍ତି, ସବୁ ଅସୁବିଧା ହଉଛି।
ଏହା ପୂର୍ବରୁ ତ ଆପଣ ଜଣେଇଥିଲେ, କଣ କିଛି ସମାଧାନ ହେଇନି?
କିଛି ସମାଧାନ ଆଜି ପର୍ଯ୍ୟନ୍ତ ହେଇଗଲା।
ଆଚ୍ଛା, ପିଲାମାନେ ଯୋଉ ବାହାରେ ରହୁଛନ୍ତି, ଯେ କେତେ ପର୍ଯ୍ୟନ୍ତ ତାଲା ପଡିବ କଣ?
ତାଲା ପଡିବ। ଏହାର ସମାଧାନ ନହେଲେ, ଆମେ ଏମିତି ବାରମ୍ବାର ଜଣେଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସମାଧାନ ହଉନାହିଁ। ତେଣୁ ଯେତେ ପର୍ଯ୍ୟନ୍ତ ସମାଧାନ ନ ହେଇଛି, ଆମେ ଏମିତି ତାଲା ପକେଇବୁ।
ଆସିଲା ବେଳକୁ ସ୍କୁଲ ଟାଇମରେ ଆସିକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେମାନେ ଗେଟ୍ରେ ତାଲା ପକେଇଥିଲେ। ତାଙ୍କର କହିବା କଥା ହଉଛି ଯେ ସେମାନେ 6 ମାସ ହେଲାଣି ଯୋଉ ଏକ୍ସପେଣ୍ଡିଚର କରିଛନ୍ତି, ସେ ଏକ୍ସପେଣ୍ଡିଚର କୌଣସି ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି। ତାର ସବୁ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଛନ୍ତି। ତ ସେଥିପାଇଁ ସେମାନେ କଣ ନୋଟିସ ମତେ ବି କରିଥିଲେ, ସମସ୍ତଙ୍କୁ ବି କରିଛନ୍ତି, ଚିଠି କରିଛନ୍ତି। ତ ତାର ସମାଧାନ ହେଇପାରିନି। ସେଥିପାଇଁ ସେମାନେ ବୋଧେ, ମୁଁ ପଚାରିଲା ବେଳକୁ ମୁଁ କହିଲି ଭିତରେ ବସିକି ଚାଲନ୍ତୁ କଥା ହବା। ତ ସେମାନେ କହିଲେ ନାଇଁ, ଏହାର ସମାଧାନ ନହେଲେ ଆମେ ଛାଡ଼ିବୁନି।
ଯେ ସେ କହୁଛନ୍ତି ଯେ ଦୁଇ ଜଣ ପ୍ରଧାନ ଶିକ୍ଷକ ଯୋଗୁଁ ଏ ବିବାଦ ମାନେ ପ୍ରୋବ୍ଲେମ ହଉଛି, କଣ ଏହାର?
ମତେ କଲେକ୍ଟର ସାର୍ ଅର୍ଡର କଲେ, ମୁଁ ଆସିଲି, ଆସିକି ଜଏନ୍ କଲି। ଜଏନ୍ କରି ତାଙ୍କୁ ରିଲିଭ କଲି। ସେ ସେ ଅର୍ଡରକୁ ମାନିବା ପାଇଁ ରାଜି ନୁହନ୍ତି। ତ ମୁଁ 21/6ରେ ଜଏନ୍ କଲି। ସେ ଗୋଟେ ହାଇକୋର୍ଟରେ କେସ୍ ଫାଇଲ କଲେ, 25/6ରେ ଅର୍ଡର ଆସିଲା, ଷ୍ଟାଟସ୍ ଅର୍ଡର। ସେ ଅନୁସାରେ ମୁଁ 21/6ରେ ଯେହେତୁ ତାଙ୍କୁ ରିଲିଭ କରିଦେଇଛି, ତେଣୁ ତାଙ୍କ ପୋଷ୍ଟ ଅଲଗା ଜାଗାରେ ଥିଲା। କିନ୍ତୁ ସେଟାକୁ ସେ ମାନୁନାହାନ୍ତି କି କୌଣସି ରେକର୍ଡ ଆଜି ପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କରୁନାହାନ୍ତି।
କେମିତି ସମାଧାନ ହବ ବୋଲି ଭାବୁଛନ୍ତି?
ଜିଲ୍ଲା ପ୍ରଶାସନର ସହାୟତାରେ।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।